Hello everyone, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ବିଷୟଟିକୁ ପଢ଼ିବା। ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତା ସହିତ କ୍ଲାସ୍ ଗୁଡ଼ିକର ଇନଫର୍ମେସନ୍ ପାଇଁ ତୁମେମାନେ ଡେସ୍କ୍ରିପସନ୍ରେ ଥିବା ଲିଙ୍କକୁ କ୍ଲିକ୍ କରି ଟେଲିଗ୍ରାମରେ ମଧ୍ୟ ଜଏନ୍ କରିପାରିବ। ତେବେ ଡେରି ନକରି ଆରମ୍ଭ କରିବା ବିଷୟଟିକୁ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ତାହେଲେ ପୋଷାକ, ଆମେ ପ୍ରତିଦିନ ଖାଦ୍ୟ ଖାଇବା ଭଳି ପୋଷାକ ମଧ୍ୟ ବ୍ୟବହାର କରିଥାଉ। ପୋଷାକ ଗୁଡ଼ିକ କେଉଁଥିରୁ ତିଆରି ହୋଇଥାଏ? ଏକା ପ୍ରକାର ଆମେ ଯାହା ବି ପିନ୍ଧୁଛନ୍ତି, ତାହା ଏକା ପ୍ରକାର କପଡ଼ାରେ ତିଆରି ହେଇଛି କି? ତୁମେ ବେଳେବେଳେ ଲକ୍ଷ୍ୟ କରିଥିବ, ତୁମେ ଯେଉଁ ଶୀତ ଦିନେ ଯେଉଁ ବସ୍ତ୍ର ପିନ୍ଧୁଛ, ଶୀତ ଦିନେ ତୁମକୁ କ'ଣ ଗରମ ବସ୍ତ୍ର ପିନ୍ଧିଥାଅ, ଯଥା ସ୍ୱେଟର, ମଫଲର, ଟୋପି, ପଶମ ଚାଦର, ଏସବୁ ଆମେ ବ୍ୟବହାର କରିଥାନ୍ତି ଶୀତ ଦିନ। କିନ୍ତୁ ଖରାଦିନେ କ'ଣ କରିଥାନ୍ତି, ଗରମ ଦିନେ କ'ଣ କରିଥାନ୍ତି ନା ସୂତା ବସ୍ତ୍ର ପିନ୍ଧିବାକୁ ଆମକୁ ଭଲ ଲାଗିଥାଏ। ତାହେଲେ ଏଇ ଯେଉଁ ବସ୍ତ୍ର, ବିଭିନ୍ନ ପ୍ରକାର ଆମେ ବସ୍ତ୍ର ପିନ୍ଧୁଛନ୍ତି, ସେ ବସ୍ତ୍ର ଗୁଡ଼ିକ ପାଇଁ ବ୍ୟବହୃତ ବସ୍ତୁ, ବସ୍ତ୍ର ଯେଉଁ ପ୍ରସ୍ତୁତି କରିବା ପାଇଁ କ'ଣ କ'ଣ ସବୁ ବସ୍ତୁର ବ୍ୟବହାର କରାଯାଇଥାଏ? ଆମେ ଜାଣିଲେ ଯେ ସମସ୍ତ ପ୍ରକାର ବସ୍ତ୍ର ଏକା ପ୍ରକାର ବସ୍ତୁରୁ ତିଆରି ହୋଇନଥାଏ। ଏଠି ଗୋଟେ ଡାଇଗ୍ରାମ ଦେଇଛି, ତନ୍ତୁରୁ ପୋଷାକ କେମିତି ହେଇଥାଏ। ତନ୍ତୁ କ'ଣ? ପ୍ରଥମେ ଆମେ ତନ୍ତୁରୁ ସୂତା ପ୍ରସ୍ତୁତ କରିଥାନ୍ତି। ସୂତାରୁ ବିଭିନ୍ନ ପ୍ରକାର ଯେମିତିକି ପୋଷାକ, ସ୍ୱେଟର, ମଫଲର ତିଆରି ହେଇଥାଏ। ଆଉ କ'ଣ ବସ୍ତ୍ର, ବିଭିନ୍ନ ପ୍ରକାର ବସ୍ତ୍ର ଯେମିତିକି ଶାଢ଼ୀ, ଧୋତି, ଗାମୁଛା, ଥାନକନା, ଆଉ ପୋଷାକ ଯେମିତିକି ସାର୍ଟ, ଫ୍ରକ୍, ପ୍ୟାଣ୍ଟ, ଏସବୁ ଆମେ ବ୍ୟବହାର କରିଥାନ୍ତି। ତାହେଲେ ପ୍ରତ୍ୟେକ ପୋଷାକର ସର୍ବନିମ୍ନ ଏକକ କିଏ ନା ତନ୍ତୁ। ତନ୍ତୁରୁ ହିଁ ସବୁ ପ୍ରସ୍ତୁତ ହୋଇଥାଏ। ତନ୍ତୁରୁ ସୂତା ହେଇକରି ତାପରେ ବିଭିନ୍ନ ପ୍ରକାର ବସ୍ତ୍ର ତିଆରି ହେଇଥାଏ। ତନ୍ତୁକୁ ଯଦି ତୁମେ ଜାଣିବା ପାଇଁ ଚାହୁଁଛ, ଗୋଟିଏ ଦରଜି ପାଖରୁ କିଛି ଅଦରକାରୀ କପଡ଼ା ଆଣିବ, କପଡ଼ାରୁ ସୂତାଟିଏ ଖୋଲିବ। ସେ ସୂତାକୁ କ'ଣ କରିବ? ତୁମେ ଆହୁରି ଖୋଲିବା ପାଇଁ ଚେଷ୍ଟା କରିବ। ଯେଉଁ ସରୁ ସରୁ ପଦାର୍ଥ ସବୁ ବାହାରିବ, ସୂତାରୁ ଆହୁରି ସରୁ ପଦାର୍ଥ ବାହାରିବ, ସେଗୁଡ଼ିକ କ'ଣ କୁହାଯାଏ? ତନ୍ତୁ। ସୂତା ତାମାନେ ଆମେ ଜାଣିଲେ ଯେଉଁଥିରେ ତିଆରି ହେଇଛି ତାକୁ ତନ୍ତୁ କହନ୍ତି। ତାପରେ ପଢ଼ିବା ତନ୍ତୁର ପ୍ରକାର ଭେଦ। ତନ୍ତୁ କେତେ ପ୍ରକାରର ଆଉ କ'ଣ କ'ଣ? ବେଳେବେଳେ ତୁମେମାନେ ପିନ୍ଧୁଥିବା ପୋଷାକରେ ଏକ ପ୍ରକାର ତନ୍ତୁରେ ସିଏ ତିଆରି ହେଇନଥାଏ, ତା ସହିତ ବିଭିନ୍ନ ପ୍ରକାର ତନ୍ତୁ ମିଶିକି ରହିଥାଏ। ଆମେମାନେ ଶୀତ ଦିନେ ପିନ୍ଧୁଥିବା ଗରମ ବସ୍ତ୍ର ପଶମରୁ ତିଆରି ହେଇଥାଏ। ପଶମ ତନ୍ତୁରୁ ସୂତା ହୁଏ। ଏଥିରୁ ସ୍ୱେଟର, ମଫଲର, ଚଦର ଇତ୍ୟାଦି ତିଆରି ହେଇଥାଏ। ଏ ପଶମ ତାହେଲେ କେଉଁଥିରୁ ମିଳେ ନା ମେଣ୍ଢା ଲୋମରୁ ମିଳିଥାଏ। ସେଇଭଳି ଭାବରେ ଆଉ ଗୋଟିଏ ତନ୍ତୁ ରହିଛି ରେଶମ ତନ୍ତୁ। ଏ ରେଶମ ତନ୍ତୁ କେଉଁଥିରୁ ତିଆରି ନା ରେଶମ ଏକ ପୋକ ଏକ କୋଷା ତିଆରି କରେ, ସେଇ କୋଷାରୁ ରେଶମ ତନ୍ତୁ ବାହାରେ। ଏହାକୁ ରେଶମ ବସ୍ତ୍ରର ତିଆରିରେ ବ୍ୟବହାର କରାଯାଏ। ତାହେଲେ ଆମେ ଏଇଠି ଦୁଇଟା ପଏଣ୍ଟ ଜାଣିଲେ ଯେ ରେଶମ ତନ୍ତୁ ରେଶମ ପୋକରୁ ତିଆରି ହେଇଥାଏ, ଆଉ ପଶମଟା କେଉଁଥିରୁ ମିଳିଥାଏ ନା ମେଣ୍ଢା ଲୋମରୁ, ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିଥାଏ। ଏହା ମଧ୍ୟ ଛେଳି ଓ ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ତୁଳା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ଏହା ସାଧାରଣତଃ ଉଦ୍ଭିଦ କିମ୍ବା ପ୍ରାଣୀଠାରୁ ମିଳିଥାଏ। ବୁଝିହେଲା? ତେବେ ତୁମେମାନେ ଆଉ କିଛି ପ୍ରକାର କପଡ଼ା ଦେଖିଥିବ ଯେଉଁଗୁଡ଼ା କି ପାଣି କିମ୍ବା ଉଦ୍ଭିଦ ତନ୍ତୁରୁ ଆସିନଥାଏ। ସେଗୁଡ଼ିକ କ'ଣ ନା ନାଇଲନ୍, ପଲିଷ୍ଟର, ଟେରିଲିନ୍। ଏ କପଡ଼ା ଗୁଡ଼ା ଆମେ ବ୍ୟବହାର କରୁଛନ୍ତି, କିନ୍ତୁ ଏଗୁଡ଼ାକ କେଉଁଥିରେ ତିଆରି ହେଇଥାଏ ନା କୃତ୍ରିମ ଉପାୟରେ ତିଆରି ହେଇଥାଏ। ଏହାକୁ କୃତ୍ରିମ ଉପାୟରେ ତିଆରି କରାଯାଇଥାଏ। ଏହା ବହୁତ ଟାଣ ହେଇଥାଏ। ଏଇ ଯେଉଁ କୃତ୍ରିମ ଉପାୟରେ ଆମେ ଯଦି ପ୍ରସ୍ତୁତ କରୁଛନ୍ତି, ତାହା ବହୁତ ଟାଣ ହେଇଥାଏ ଆଉ ବହୁତ ଦିନ ପର୍ଯ୍ୟନ୍ତ ଛିଣ୍ଡେ ନାହିଁ। କିନ୍ତୁ ଏଗୁଡ଼ିକ ରାସାୟନିକ ପଦାର୍ଥରୁ ତିଆରି ହେଉଥିବାରୁ ଶରୀର ଉପରେ ଏହାର କୁପ୍ରଭାବ ରହିଛି। ଚର୍ମ ରୋଗ ହୋଇଥିଲେ ଡାକ୍ତର ଏହାକୁ ଏହିପରି ବସ୍ତ୍ରକୁ ପିନ୍ଧିବାକୁ ମନା କରିଥାନ୍ତି। ତାହେଲେ ତିନୋଟି ଯେଉଁ କୃତ୍ରିମ ଉପାୟରେ ଆମେ ପ୍ରସ୍ତୁତ କଲେ, ସେଇ ତନ୍ତୁ ଗୁଡ଼ିକର ନାଁ କ'ଣ ନା ପ୍ରଥମ ହେଲା ନାଇଲନ୍, ପଲିଷ୍ଟର ଆଉ ଟେରିଲିନ୍। ଏହାକୁ ଭଲ ଭାବରେ ମନେ ରଖିବ। ତାପରେ ଦେଖିବା କେତେକ ଉଦ୍ଭିଦଜାତ ତନ୍ତୁ। ପ୍ରଥମ ଦେଖିବା କପା। କପା ସମସ୍ତେ ଦେଖିଥିବ। କପା ଗୋଟିଏ ଗଛ, କପା ଗଛର ଫଳ ପାକଡ଼ ହୋଇଗଲେ ଫାଟିଯାଏ। ଏହି ଫଳକୁ ତୋଳି ଆଣି ସେଥିରୁ ତୁଳା ବାହାର କରାଯାଏ। ତୁଳା ଏକ ଉଦ୍ଭିଦଜାତ ତନ୍ତୁ। କିଛି ତୁଳା ସଂଗ୍ରହ କରିକି ତାକୁ ଛିଡ଼ାଇକି ଦେଖିଲେ ଆମେ ଜାଣିପାରିବା ତନ୍ତୁ ଗୁଡ଼ିକ କିପରି। ତାହେଲେ ସେଇ ସବୁ ତୁଳାରୁ ଯନ୍ତ୍ରଚାଳିତ ବା ହାତଚାଳିତ ଯନ୍ତ୍ର ସାହାଯ୍ୟରେ ଭିଣାଯାଏ ସେ ତୁଳାକୁ। ଆଜିକାଲି କିନ୍ତୁ ଯନ୍ତ୍ର ସାହାଯ୍ୟରେ ତୁଳାକୁ ଭିଣିକି ସେଥିରେ ମଞ୍ଜି ବାହାର କରିଦିଆଯାଇପାରୁଛି। ତାପରେ କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଆଉ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ। ଏହି ମୃତ୍ତିକା ଜଳଧାରଣର ଶକ୍ତି ଅଧିକ। ମାଟି ଶୁଖିଗଲେ ଫାଟିଯାଏ, ଫଳରେ ବାୟୁ ପ୍ରବେଶ କରିବାରେ ସହଜ ହୁଏ ଓ ଅଣୁଜୀବମାନେ ଭଲ ଭାବରେ ବଢ଼ିପାରନ୍ତି। ଆମ ଦେଶରେ କେଉଁଠି କେଉଁଠି କପା ଚାଷ ହେଉଛି ଦେଖ। ଆମ ଦେଶରେ ମହାରାଷ୍ଟ୍ର, ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ସେଥିପାଇଁ ମୁମ୍ବାଇ, ସୁରଟ, ଅହମ୍ମଦାବାଦରେ ଅଧିକ ଲୁଗାକଳ ରହିଛି। ଆମ ଓଡ଼ିଶାର କେଉଁ ଅଞ୍ଚଳରେ କପା ଚାଷ କରାଯାଏ ତାହା ତୁମେମାନେ ଜାଣିଛ କି? ତାହେଲେ ପିଲାମାନେ, ତୁମେ ଜାଣିଥାଅ ଯେ ଆମ ରାଜ୍ୟର ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା ଏସବୁ ଜିଲ୍ଲା ଗୁଡ଼ିକରେ ଅଧିକ କପା ଚାଷ କରାଯାଉଛି। ତାପରେ ଆଉ ଗୋଟିଏ ତୁମେ ଦେଖିଥିବ ଶିମିଳି। ଶିମିଳି କ'ଣ? ଶିମିଳି ଗୋଟିଏ ବଡ଼ ଗଛ। ଶିମିଳି ଗଛ କପା ଗଛ ଠାରୁ ବହୁତ ବଡ଼। ଏହାର ଫଳ ପାକଳ ହୋଇ ଶୁଖିଗଲେ ଫାଟିଯାଏ, ସେଥିରୁ ତୁଳା ବାହାରେ। ଶିମିଳି ଗଛର ଯେଉଁ ତୁଳା ବାହାରେ, ସେଥିରୁ ମଧ୍ୟ ଆମେ ସୂତା ପ୍ରସ୍ତୁତ କରିଥାନ୍ତି। ତାପରେ ଦେଖିବା ଝୋଟ। ଝୋଟ କ'ଣ? ଝୋଟ ଧାନ, ଚାଉଳ ଆଦି ପୂରାଇ ରଖିବା ପାଇଁ ଯେଉଁ ବସ୍ତା ବ୍ୟବହାର କରିବା ପାଇଁ ତୁମେ ଦେଖିଥିବ ସବୁ, ତାହା କେଉଁଥିରେ ତିଆରି? ପ୍ଲାଷ୍ଟିକ୍ ବସ୍ତା ଛାଡ଼ିକି ଆଉ ଯେଉଁ ଝୋଟର ବସ୍ତା ରହୁଛି, ସେଗୁଡ଼ିକ ଝୋଟ ବାଣିରେ ତିଆରି। ତାହେଲେ ଝୋଟ କ'ଣ? ଝୋଟ ଏକ ଉଦ୍ଭିଦଜାତ ତନ୍ତୁ ହେଲା। ଆଉ ସେ ଝୋଟଟି କେଉଁ ଗଛରୁ ହୋଇଥାଏ ନା ନଳିତା ଗଛରୁ ଝୋଟଟିକୁ ବାହାର କରାଯାଇଥାଏ। ତୁମେମାନେ ଦୀପାବଳିରେ ଯେଉଁ କାଉଁରିଆ କାଠି ଜଳେଇକି ପୂର୍ବପୁରୁଷକୁ ଡାକୁଛ, ସେ ହେଉଛି ନଳିତା ଗଛର କାଠ। ନଳିତା ଗଛର ବାହ୍ୟ ଆବରଣରୁ ଝୋଟ ପ୍ରସ୍ତୁତ କରାଯାଏ। ଏହି ଗଛରୁ ଝୋଟ କିପରି ବାହାର କରାଯାଏ କେବେ ଦେଖିଛ କି? ନଳିତା ଗଛକୁ ପ୍ରଥମେ କାଟିକି ବିଡ଼ା ବନ୍ଧାଯାଏ। ସେହି ବିଡ଼ା ଗୁଡ଼ିକ ଗଡ଼ିଆ ପାଣିରେ ପ୍ରାୟ 15 ଦିନ ପର୍ଯ୍ୟନ୍ତ ବୁଡ଼େଇକି ରଖିଦିଆଯାଏ। ତାପରେ ନଳିତା ବିଡ଼ା ପଚିଗଲା ପରେ ତାକୁ ବାଡ଼େଇ ଝୋଟ ତନ୍ତୁ ବାହାର କରାଯାଏ ଓ ଖରାରେ ଶୁଖାଇ ରଖାଯାଏ। ବୁଝିହେଲା? ତାହେଲେ ଯେଉଁ ନଳିତା ଚାଷଟା କେଉଁଥିରେ, କେଉଁ ମାଟିରେ ଭଲ ହୁଏ ନା ବର୍ଷା ଦିନେ ପଟୁ ମାଟିରେ ନଳିତା ଚାଷ କରାଯାଇଥାଏ। ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ନଳିତା ଚାଷ ହୁଏ। ଝୋଟରୁ ଆଉ କ'ଣ କ'ଣ ଆମେ ପ୍ରସ୍ତୁତ କରନ୍ତି, ସେଗୁଡ଼ିକ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ତାପରେ ପଢ଼ିବା ନଡ଼ିଆ। ନଡ଼ିଆ ଗଛରୁ ଆମେ କ'ଣ କିଭଳି ତନ୍ତୁ ପାଇଥାଉ? ନଡ଼ିଆ ଯେଉଁ ଚୋପା, ନଡ଼ିଆ ଗଛ ନଡ଼ିଆ ଛଡ଼େଇ ଦେଲେ ଯେଉଁ ଚୋପା ମିଳୁଛି, ତାକୁ ଆମେ କ'ଣ କହନ୍ତି? ନଡ଼ିଆ କତା କହନ୍ତି। ସେଇ କତାରୁ, କତା ମଧ୍ୟ ଗୋଟେ ପ୍ରକାର ତନ୍ତୁ। ଏଥିରେ ଆମେ କ'ଣ କରନ୍ତି? ଦଉଡ଼ି ତିଆରି କରନ୍ତି, ରସି, ପାପୋଛ, ଗଦି ଆଦି ତିଆରି ହୁଏ। ଏଇ ନଡ଼ିଆ ତନ୍ତୁରୁ ଆଉ ସବୁ ବିଭିନ୍ନ ପ୍ରକାର ଫୁଲଦାନୀ ମଧ୍ୟ ଆମେ ପ୍ରସ୍ତୁତ କରିଥାଉ। ବସିବା ପାଇଁ ଯେଉଁ ସିଟ୍ ପ୍ରସ୍ତୁତ ହୋଇଥାଏ, ସେଥିରେ ମଧ୍ୟ ଆମର ନଡ଼ିଆ କତା ଲାଗିଥାଏ ବା ନଡ଼ିଆ ତନ୍ତୁ ଲାଗିଥାଏ। ତାପରେ ତନ୍ତୁରୁ ସୂତା କିପରି ପ୍ରସ୍ତୁତ ହୁଏ ତା ଆମେ ଦେଖିବା। ଏଇଟା ଦେଖ, ଏଇ ମେସିନ୍ର ନାଁ ହେଉଛି ଚରଖା। ତାହେଲେ ପ୍ରଥମେ କ'ଣ କରନ୍ତି? ଚରଖାରେ ତନ୍ତୁ ଗୁଡ଼ିକ ନେଇ ତାକୁ ଆମେ ସୂତା ପ୍ରସ୍ତୁତ କରିଥାନ୍ତି। ଯେଉଁ ଗାନ୍ଧିଜୀ ମଧ୍ୟ ଏହାକୁ ବ୍ୟବହାର କରୁଥିଲେ, ତକଲି ଆଉ ଚରଖା ସାହାଯ୍ୟରେ ସେ ସୂତା କାଟୁଥିଲେ ଏବଂ ସମସ୍ତଙ୍କୁ ସୂତା କାଟିବା ପାଇଁ କହୁଥିଲେ। ସେତେବେଳେ ସମସ୍ତେ ହାତ ବୁଣା ତନ୍ତ ଲୁଗା ପିନ୍ଧୁଥିଲେ। ତାପରେ ସୂତାରୁ କିପରି ବସ୍ତ୍ର ତିଆରି ହୁଏ? ତୁମେମାନେ ଦେଖିଥିବ, ବିଭିନ୍ନ ବହୁତ ଲୋକ ଅଛନ୍ତି ଯେଉଁମାନେ କି କପା ଯେଉଁ ଉଲ୍ ସୂତାରୁ ବିଭିନ୍ନ ପ୍ରକାର ସ୍ୱେଟର, ମଫଲର ଏସବୁ ବୁଣିଥିବାର ତୁମେମାନେ ଦେଖୁଥିବ। ତନ୍ତୁ ସାହାଯ୍ୟରେ ଆଉ ତନ୍ତ ସାହାଯ୍ୟରେ କ'ଣ କରନ୍ତି? ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ତନ୍ତର ଚିତ୍ରଟିକୁ ଦେଖ, ଏଇଟା ହେଉଛି ତନ୍ତ। ୟା ସାହାଯ୍ୟରେ ଲୁଗା ବୁଣା କାର୍ଯ୍ୟ ହେଇଥାଏ। ତନ୍ତ ସାହାଯ୍ୟରେ ଶାଢ଼ୀ, ଧୋତି, ଗାମୁଛା ଆଦି ବୁଣାଯାଏ। ସମାଜରେ ଏହାର ବହୁଳ ବ୍ୟବହାର ଅଛି। ଆଜିକାଲି କଳକାରଖାନା ବସ୍ତ୍ର, ଶୀତବସ୍ତ୍ର ଆଦି ତିଆରି କରାଗଲାଣି, କିନ୍ତୁ ତନ୍ତ ବୁଣା ଶାଢ଼ୀ ଓ ଚଦରର ଆଦର ଆଜି ମଧ୍ୟ ରହିଛି। ଆମ ଓଡ଼ିଶାରେ କେଉଁଠି କେଉଁଠି ହେଉଛି ଦେଖ। ଓଡ଼ିଶାର ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ଓଡ଼ିଶାର ତନ୍ତ ବୁଣା ପାଟ ଶାଢ଼ୀ ଆଦର ଭାରତ ବାହାରେ ମଧ୍ୟ ରହିଛି। ବୁଝିହେଲା?
ଇଏ ହେଉଛି ତନ୍ତ। ତନ୍ତ ସାହାଯ୍ୟରେ ଲୁଗା ବୁଣା କାର୍ଯ୍ୟ ହେଉଛି। ତେବେ ଆମେ ବିଷୟଟିରେ କ'ଣ କ'ଣ ଶିଖିଲେ ନା, ପ୍ରଥମ ଶିଖିଲେ ତୁଳା, ଝୋଟ, ରେଶମ, ପଶମ ଗୋଟିଏ ଗୋଟିଏ ତନ୍ତୁ। ଏସବୁ ଗୋଟିଏ ଗୋଟିଏ ତନ୍ତୁ। ତାପରେ ରେଶମ ପୋକ ତିଆରି କରୁଥିବା କୋଷାରୁ ରେଶମ ତନ୍ତୁ ବାହାରେ। ଆଉ ପଶମ କେଉଁଠୁ ମିଳିଥାଏ ନା, ପଶମ ମୁଖ୍ୟତଃ ମେଣ୍ଢା ଲୋମରୁ ମିଳିବା ସଙ୍ଗେ ସଙ୍ଗେ ଛେଳି, ଚମରି ଗାଈ ଲୋମରୁ ମଧ୍ୟ ମିଳିଥାଏ। ଆଉ କପା ଚାଷ ପାଇଁ କେଉଁ ମୂର୍ତ୍ତିକା ଆବଶ୍ୟକ ହୁଏ ନା, କୃଷ୍ଣ କାର୍ପାସ ମୂର୍ତ୍ତିକା। ତାପରେ ଆଉ ଆମ ରାଜ୍ୟର କେଉଁ କେଉଁ ଜାଗାରେ ତନ୍ତ ବୁଣା ଲୁଗା, ତନ୍ତ ବୁଣି ଲୁଗା ପ୍ରସ୍ତୁତ କରାଯାଏ? ତନ୍ତ ବୁଣା ଲୁଗା ସେ ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କର ଚତୁର୍ଥ ଅଧ୍ୟାୟ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ଭାବୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।